ମାଡ଼ି ବସ, ଯାହାର ଯାହା ଦରକାର ବଲ ପାଟି ପଳନ୍ତୁ।
ପରୀକ୍ଷା ସବୁ ଜାଗାରେ ଭଲରେ ହେଇଛି।
ସାର୍, ଯେମିତି ପ୍ଲାନିଂ ହେଇଥିଲା?
ଯେମିତି ପ୍ଲାନିଂ ହେଇଥିଲା ସେମିତି ପ୍ଲାନିଂ ହେଇଛି। ଆମେ ଯାହା ଫିଡ଼ବ୍ୟାକ୍ ପାଇଛୁ ଫିଲ୍ଡରୁ, ପରୀକ୍ଷା ଶାନ୍ତି ଶୃଙ୍ଖଳାର ସହ କୌଣସି ପ୍ରକାର ଖବର ଆସିନାହିଁ।
ଖବର ଆସିଛି?
ସାର୍, ପିଲାମାନଙ୍କୁ ଏଣ୍ଟ୍ରି କେତେବେଳେ ଦିଆହେଇଥିଲା ଆଉ ଭିତରେ କ'ଣ ସବୁ ବ୍ୟବସ୍ଥା ହେଇଥିଲା ଯେମିତି ଆପଣ?
ପିଲାମାନେ ତ 7ଟା ବେଳେ ପ୍ରଥମ ଦିନ ତାଙ୍କୁ ଆର୍ଲି ଯିବା ପାଇଁ କୁହାହେଇଥିଲା, ଯେହେତୁ ସିଟ୍ ଖୋଜିବେ, ଇଏ କରିବେ। ଭିତରେ ସବୁ ପ୍ରକାର ଯାହା ଯେମିତି ପରୀକ୍ଷା ପାଇଁ ଯାହା ଦରକାର ସବୁ କରାହେଇଛି।
ସାର୍, ମାଓ ଅଧ୍ୟୁଷିତ ଜିଲ୍ଲା ଗୁଡ଼ିକରେ ବିଶେଷ କରି
ପରୀକ୍ଷା କଣ୍ଡକ୍ଟ ହେଇଯାଇଛି, ସବୁ ଜାଗାରେ କଣ୍ଡକ୍ଟ ହେଇଯାଇଛି। ହଁ, ଶାନ୍ତି ଶୃଙ୍ଖଳା ସହିତ ହେଇଛି। ଯେଉଁ ନୋଡ଼ାଲ ସେଣ୍ଟର ଥିଲା ସେଠୁ ଯେମିତି ଆମର କୋଶ୍ଚିନ୍ ଯିବା କଥା ସବୁ ଯାଇଛି, ପରୀକ୍ଷା ହେଇଯାଇଛି।
ସାର୍, ନେକ୍ସଟ ପରୀକ୍ଷା ପାଇଁ କେମିତି ପ୍ଲାନ୍ ରହିଛି?
ସବୁ ଚାଲିଛି, ପ୍ଲାନିଂ ଚାଲିଛି। ଯେମିତି ଆମର ପ୍ଲାନିଂ କରାହେଇଥିଲା, କଣ୍ଟ୍ରୋଲ ରୁମ୍ ତ ବି ଆମର କରାହେଇଛି। କଣ୍ଟ୍ରୋଲ ରୁମ୍ରେ ଆମେ ରେଗୁଲେଟ୍ କରୁଛୁ ସବୁ ଜିନିଷ। Thank you, thank you.
ଆଜି ମାଟ୍ରିକ ପରୀକ୍ଷା ଆରମ୍ଭ ହୋଇଛି। କଟକ ଜିଲ୍ଲାର 28,854 ପିଲା ପରୀକ୍ଷା ଦେଉଛନ୍ତି। 156ଟା ସେଣ୍ଟର ହେଇଛି। ସବୁ ଜାଗାରେ ଆପଣମାନେ ଦେଖୁଛନ୍ତି, ଏଠି ମୋ ସହିତ DEO, ଆମର ରେଭେନ୍ସା କଲେଜିଏଟ୍ ସ୍କୁଲର ହେଡ଼ମାଷ୍ଟର ମ୍ୟାଡ଼ାମ୍ ସବୁ ଅଛନ୍ତି। ଆଉ ବହୁତ ଶାନ୍ତି ଶୃଙ୍ଖଳାରେ, ବହୁତ ମାନେ କଟକଣା ଭିତରେ ଆମେ ପରୀକ୍ଷା କରୁଛୁ। CCTV ଲାଗିଛି, ସ୍କ୍ୱାଡ଼୍ସ ମଧ୍ୟ ସବୁ, ଏନଫୋର୍ସମେଣ୍ଟ ସ୍କ୍ୱାଡ଼ ସବୁ ରଖାହେଇଛି। ଯେଉଁମାନେ ସବୁ ଯାଉଛନ୍ତି, ତହସିଲଦାର, BDO ସମସ୍ତଙ୍କୁ ନିୟୋଜିତ କରାହେଇଛି। ଯେଭଳି ଭାବରେ ପରୀକ୍ଷା ବହୁତ ଶାନ୍ତି ଶୃଙ୍ଖଳାରେ ହେବ, ତା ପାଇଁ ସବୁ ପ୍ରକାର ବନ୍ଦୋବସ୍ତ କରାହେଇଛି। ବହୁତ ଭଲ ମୋତେ ଲାଗୁଛି ଯେ ପିଲାମାନେ ବର୍ତ୍ତମାନ ଫାଷ୍ଟ ଆୱାରରେ ତାଙ୍କର ଅବଜେକ୍ଟିଭ କ୍ୱେଶ୍ଚିନ୍ସ ରହିଛି, ତାପରେ ତାଙ୍କର ସବଜେକ୍ଟିଭ ସେମାନେ ଆନ୍ସର୍ କରିବେ ଏବଂ ପିଲାମାନେ ବହୁତ ଖୁସି ଅଛନ୍ତି। ଆମେ ସମସ୍ତେ ବିଭିନ୍ନ ଜାଗାକୁ ଯାଇକିରି ତଦାରଖ କରୁଛୁ ଯେ ଯେଉଁ ଶାନ୍ତି ଶୃଙ୍ଖଳାରେ ପରୀକ୍ଷା ହେବା କଥା ସେଭଳି ପରିବେଶ ସ୍କୁଲରେ ଅଛି କି ନାହିଁ। ଏବଂ ମୋତେ ଯାହା ଲାଗୁଛି, ରେଭେନ୍ସା କଲେଜିଏଟ୍ର ବର୍ତ୍ତମାନ ଗୋଟେ ଘଣ୍ଟା ଆପଣଙ୍କର ବାଜିଲା, ସରିଲା, ବହୁତ ଶାନ୍ତି ଶୃଙ୍ଖଳାରେ ହେଉଛି ସବୁ।
ସାର୍, ଆପଣ ବିଭିନ୍ନ ସ୍କୁଲକୁ ମଧ୍ୟ ପରିଦର୍ଶନ କରୁଛନ୍ତି, ଆମେ ଯାହା ଦେଖୁଛୁ। ସାର୍, ଗୋଟେ କଥା ଜାଣିବାକୁ ଚାହିଁବୁ ଯେ ଅନେକ ପିଲା ବା ପରୀକ୍ଷାର୍ଥୀଙ୍କର ଅଭିଭାବକମାନେ ଚାପ ଦେଇଥାନ୍ତି, ସେମାନେ କ'ଣ ପରାମର୍ଶ ଦେଉଛନ୍ତି?
ଆମେ ଚେଷ୍ଟା କରିବା ପିଲାମାନଙ୍କରକୁ ଚାପମୁକ୍ତ କରିକି ପରୀକ୍ଷା ମାନସିକ ଚାପରେ, କୌଣସି ମାନସିକ ଚାପରେ ନ ରଖି ପିଲାମାନେ କେମିତି ପରୀକ୍ଷା ଦେବେ, ସେଥିପାଇଁ ସେମାନଙ୍କୁ ସବୁ ପ୍ରକାର ସୁବିଧା ଦିଆଯିବା ଉଚିତ। ଧନ୍ୟବାଦ।